ଏ ଚାମଚ ନେଇକି ଦେଖିବା। ଇଟିଲି ଆମର ତ ରେଡ଼ି ହେଇଗଲାଣି, ଚାମଚରେ ଆଉ ଲାଗୁନି। ଚାଲନ୍ତୁ ଏବେ ଇଟିଲି କାଢ଼ିଦେବା।
ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମାସକ ଜଗନ୍ନାଥ କୃପାରୁ ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ଜିନା।
ହଁ।
କ'ଣ ସକାଳୁ ସକାଳୁ ଆଜି ଘୁଗୁନି କରିସାରିଲେଣି? ଘୁଗୁନି ସାଙ୍ଗକୁ ଆଉ କ'ଣ କରିବ?
ଇଟିଲି।
ଇଟିଲି? ଇଟିଲି ତ ମୁଁ ଖାଉଛି। ତମେ ତ କରିଥିଲ ଧଳା ଇଟିଲି ତ ମୁଁ ଖାଇଛି। ଆଉ ଥରେ ଗ୍ରୀନ୍ ଇଟିଲି କରିଥିଲ, ତାକୁ ବି ଖାଇଛି। ଆଉ କ'ଣ, କୋଉ ଇଟିଲି କରିବ?
ଧଳା ଇଟିଲି ତ।
ନାଇଁ, ଗୋଟେ କାମ କର। ଧଳା ଇଟିଲି ତ ଖାଇଛେ, ଗ୍ରୀନ୍ ଇଟିଲି ବି ଖାଇଛେ। ଆଜି ଗୋଟେ କାମ କର, ଆଜି ଗୋଟେ ପିଙ୍କ ଇଟିଲି କର।
ପିଙ୍କ ଇଟିଲି?
ହଁ।
ତ ବିରି ଚାଉଳ ବାଟି ଦେଇଛି। ହଁ, ହଉ, ଦେଖିବା ଆଉ।
ବିରି ଚାଉଳ ବାଟି ଦେଇଛ?
ହଁ।
ଓ, ତାମାନେ ତମେ ପିଙ୍କ ଇଟିଲି କରିବ ବୋଲି ପ୍ରସ୍ତୁତ ଥିଲ ବୋଧେ, ନା ନାଇଁ?
ନାଇଁ, ପିଙ୍କ ଇଟିଲି ପାଇଁ କିଛି ବଟା ବଟି କରିନି, ଧଳା ଇଟିଲି ପାଇଁ ବାଟିଛି।
ତାକୁ ଡେରି କରନି, ଯାହା ଫଟାଫଟ ପିଙ୍କ ଇଟିଲି ଆଜି କର। ଆଜି ପିଙ୍କ ଇଟିଲି ଆଜି ଖାଇବା ହେଲା। ପିଙ୍କ ଇଟିଲି ସହିତ ଘୁଗୁନି। ଆଉ ଘୁଗୁନି ତ ପୁରା ରେଡ଼ି ହେଇଗଲାଣି।
ଘୁଗୁନି ହେଇଗଲାଣି।
ଘୁଗୁନିକୁ ଓହ୍ଲେଇ ଦିଅ। ଓହ୍ଲେଇ ଦେଇକି ଯାଇକି ପିଙ୍କ ଇଟିଲି ବନାଅ ସାଙ୍ଗେ ସାଙ୍ଗେ, ହେଲା।
ହଁ, ହଉ। ଡ୍ରାଇଭର ବାବୁଙ୍କର ପିଙ୍କ ଇଟିଲି ଖାଇବାକୁ ମନ ହେଇଛି। ଚାଲନ୍ତୁ ଏବେ ପିଙ୍କ ଇଟିଲି ପାଇଁ ବିଟ୍ କାଟିବା। ବିଟ୍ରୁ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ଦେଇକି ତାପରେ ତାକୁ ଛୋଟ ଛୋଟ କରିକି କାଟିବା। ତାକୁ ଆମେ ଚୋପା ଛଡ଼େଇ ଦେଲେ। ଚାଲନ୍ତୁ ଏବେ ଟିକି ଟିକି କରିକି କାଟିବା। ତାକୁ ପୁରା ଟିକି ଟିକି କରିକି ଆମେ କାଟିବା। ଦେଖନ୍ତୁ, ଏମିତି ଟିକି ଟିକି କରିକି ଆମେ କାଟିବା। ତାକୁ ଛୋଟ ଛୋଟ କରିକି, ଛୋଟ ଛୋଟ ପିସ୍ କରିକି କାଟିଦେବା। ବିଟିକି ଆମେ ଟିକି ଟିକି କରି କାଟିଦେଲେ। ଚାଲନ୍ତୁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ଭାରି। ଏଥିରେ ତାକୁ ଟିକେ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ଦେଖନ୍ତୁ, ବିଟ୍ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହେରି। ଚାଲନ୍ତୁ ଏବେ ଏଥିରେ ଗୋଳେଇବା। ଏ ଦେଖନ୍ତୁ, ମୁଁ ଧଳା ଇଟିଲି ପାଇଁ ସୋଦୁଅ ବାଟି ଦେଇଥିଲି। ଆଉ ଯେହେତୁ ଡ୍ରାଇଭର ବାବୁଙ୍କ ମନ କରିଛନ୍ତି କି ପିଙ୍କ ଇଟିଲି ଖାଇବେ, ଚାଲନ୍ତୁ ପିଙ୍କ ଇଟିଲି ପାଇଁ ଆମେ ଏଥିରେ ଗୋଳେଇ ଦେବା। ଦେଖନ୍ତୁ, ଆମେ ଏଥିରେ ସବୁ ଢାଳି ଦେଲେ। ଚାଲନ୍ତୁ ତାକୁ ଏବେ ଗୋଳେଇ ଦେବା। ଲୁଣ ପକେଇଦେବା। ଲୁଣ ତ ପକେଇଦେଲେ। ଚାଲନ୍ତୁ ତାକୁ ଭଲସେ ଆମେ ଟିକେ ଫେଣି ଦେବା। ଆମେ ତ ଭଲସେ ଫେଣି ଦେଲେ। ଚାଲନ୍ତୁ ଏବେ ଇଟିଲି ବସେଇବା। ଏ ଦେଖନ୍ତୁ, ଆମେ ଗ୍ୟାସ୍ ଲଗେଇକି ଇଟିଲି ଛାଞ୍ଚରେ ପାଣି ଦେଇକି ଆମେ ବସେଇଦେଲେ। ଚାଲନ୍ତୁ ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇକି ପାଣିକି ଆମେ ଗରମ ହେବାକୁ ଛାଡ଼ିଦେବା। ପାଣି ଗରମ ହେଲା ଭିତରେ ଚାଲନ୍ତୁ ଆମେ ଇଟିଲି ଛାଞ୍ଚରେ ତେଲ ବୋଳିଦେବା। ଏ ରିଫାଇନ୍ ତେଲ ବୋଳିଦେବା। ତିନିଟାକ ଛାଞ୍ଚରେ ଆମେ ତେଲ ବୋଳିଦେବା। ତିନିଟାକ ଛାଞ୍ଚରେ ଆମେ ପୁରା ଭଲସେ ତେଲ ଲଗେଇଦେବା। ତିନିଟା ଛାଞ୍ଚରେ ତ ଆମେ ତେଲ ବୋଳିଦେଲେ। ପାଣି ଗରମ ହେଇଗଲେ ଆମେ ଇଟିଲି ଦେବା। ପାଣି ତ ଗରମ ହେଇ ଆସିଲାଣି। ଚାଲନ୍ତୁ ଏବେ ଇଟିଲି ଦେଇଦେବା। ଛାଞ୍ଚ ବସେଇବା। ତାପରେ ଆମେ ଯେଉଁ ବାଟିକି ରଖିଛେ ଚାଉଳ ବଟା ଆଉ ବିଟ୍, ତାକୁ ଏଥିରେ ଦେଇଦେବା। ଏମିତି କରିକି ଆମେ ତିନିଟା ଯାକ ଛାଞ୍ଚରେ ଦେଇଦେବା। ଦେଖନ୍ତୁ, ଆମେ ତ ତିନିଟା ଯାକ ଛାଞ୍ଚରେ ଯେଉଁ ବାଟିକି ରଖିଛେ ଆଣ ଦେଇଦେଲେ। ଚାଲନ୍ତୁ ଏବେ ଢାଙ୍କୁଣୀ ଦେଇଦେବା। ତାକୁ ଆମେ ସିଝିବାକୁ 10 ମିନିଟ୍ ଛାଡ଼ିଦେବା। ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଦେଖିବା ଇଟିଲି ହେଲାଣି କି ନାହିଁ। ଏ ଚାମଚ ନେଇକି ଦେଖିବା। ଇଟିଲି ଆମର ତ ରେଡ଼ି ହେଇଗଲାଣି, ଚାମଚରେ ଆଉ ଲାଗୁନି। ଚାଲନ୍ତୁ ଏବେ ଇଟିଲି କାଢ଼ିଦେବା। ତାକୁ ସବୁ ତଳକୁ କାଢ଼ିଦେବା। ଦେଖନ୍ତୁ, ଆମେ ତିନିଟାକ ଛାଞ୍ଚ ତଳକୁ କାଢ଼ିଦେଲେ। ଚାଲନ୍ତୁ ଏଇ ଚାମଚରେ ଇଟିଲି ତକ ଆମେ ଏଇ ଥାଳିକି କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ଆମ ପିଙ୍କ ଇଟିଲି। ଡ୍ରାଇଭର ବାବୁଙ୍କର ମନ ହେଇଛି ପିଙ୍କ ଇଟିଲି ଖାଇବାକୁ। ଏ ପିଙ୍କ ଇଟିଲି ଆମର ରେଡ଼ି ହେଇଗଲା।
ସବୁତକ ଏଇ ଥାଳିକି ଆମେ କାଢ଼ିଦେବା। ଏ ଦେଖନ୍ତୁ, ପିଙ୍କ ଇଟିଲି ଆମର ରେଡ଼ି ହେଇଗଲା। ଘୁଗୁନିଟା ଆମର ହେଇଯାଇଛି। ତେଣୁ ଆମର ଇଟିଲି ଘୁଗୁନି ପୁରା ରେଡ଼ି।
ଜେନା, କଣ କରୁଛ? ଆଉ ଖାଇବା ରେଡି ହେଇନି?
ହେଇଗଲାଣି ବା। ତମେ ସିନା ଆସିଲେ ଖାଇବାକୁ ଦେବ। ତମେ ତ ଯାଇଥିଲ ସାରା, ବାହାରେ ଥିଲ।
ବାହାରେ ଥିଲି ବୋଲି ତମେ ଇଟିଲି ଘୁଗୁନି କରିସାରିଲଣି, ଆଉ ମତେ ଡାକିବନି?
ନାଇଁ।
ମାନେ ପିଙ୍କ ଇଟିଲି ପୁରା ରେଡି ହେଇଗଲାଣି?
ଆସିଲେ ଖାଇବ ଆଉ। ହଁ।
ଆଉ ତମେ ବାଢା ବୁଢି କର, ମୁଁ ହାତ ଧୋଇ ପଳେଇ ଆସୁଛି।
ହଁ।
ଟ୍ୟାପରେ ମୁଁ ହାତ ଧୋଇକି ପଳେଇ ଆସୁଛି। ଆଁ।
ହଁ।
ଏଇ ଟ୍ୟାପରେ ଧୋଇଦବା ହାତ ଏଇଠି। ଜେନା, ମୁଁ ହାତ ଧୋଇକି ଆସିଲି। ଆଉ ଡେରି କରନି, ଫଟାଫଟ ଆଣ ଖାଇବା। ଏଇ ଦେଖନ୍ତୁ, ଆମର ପଳେଇ ଆସିଲା ପିଙ୍କ ଇଟିଲି। କେତେ ସୁନ୍ଦର ଦେଖାଯାଉଛି ଘୁଗୁନି ଆଉ ଆମର ପିଙ୍କ ଇଟିଲି କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ପୁରା ପିଙ୍କ ଇଟିଲି, ନୂଆ ଭେରାଇଟି ଜିନା ଆଜି ବନେଇଛନ୍ତି। ଆଉ ଡେରି କରିବାନି, ଚାଲ ଫଟାଫଟ ଖାଇବା। ଜିନା, ଗୋଟେ ଚାମଚଟେ ଦଉନ ତ, ଚାମଚଟେ ଦିଅ। ଏ ଦେଖନ୍ତୁ, ମସ୍ତ ହେଇଛି ପିଙ୍କ ଇଟିଲି, ବହୁତ ବଢ଼ିଆ ଲାଗୁଛି ଘୁଗୁନି। ଜିନା, ତମେ ଏମିତି ବଢ଼ିଆ ସୁନ୍ଦର ସୁନ୍ଦର ଖାଇବା ବନଉଥାଅ, ମୁଁ ସଦାବେଳେ ଏମିତି ସୁନ୍ଦର ସୁନ୍ଦର ଖାଇବା ଖାଉଥାଏ, ହେଲା?
ହଁ।
ଯାହା କୁହନ୍ତୁ, ଜିନା କଣ ମସ୍ତ ମସ୍ତ ଖାଇବା ବନଉଛନ୍ତି। ଆଉ ଖାଇବା ଦେଖିକି ଆଉ ସମୟ ହେଉନି, ଫଟାଫଟ ଖାଇଦେଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ବ୍ୟୁଟିଫୁଲ୍ ପିଙ୍କ ଇଡଲି। ତ ଦେଖିଲେ ଆପଣମାନେ, ଜିନା ଆମର ଆଜି କେତେ ସୁନ୍ଦର ଭାବରେ ବନେଇଥିଲେ ପିଙ୍କ ଇଡଲି। ବହୁତ ଟେଷ୍ଟ ଥିଲା, ବହୁତ ମସ୍ତ ଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ଜିନା, ତମେ ଏମିତି ଭଲ ଭଲ ବନଉଥାଅ, ହେଲା? ତ ଶୁଣ, ଏ ଦେଖୁଛ ନା ନାଇଁ?
ହଁ।
ଏଇଟା ହଉଛି କଞ୍ଚା କଦଳୀ, ପାଚିନି ମ।
କଞ୍ଚା।
ଏ କଞ୍ଚା କଦଳୀ ଉପରେ ଗୋଟେ ଦିନ ରେସିପି ବନେଇବ। ରେସିପି ମାନେ କ'ଣ, ଟିକେ ବରା ବନେଇବ। କଞ୍ଚା କଦଳୀର ବରା ଟିକେ ବନେଇବ, ହେଲା?
ହଁ।
ତ ଆପଣମାନେ ଆମର ସର୍ଟ ଭିଡ଼ିଓରେ ଦେଖିବେ, ତ ଜିନା ଆମର କଞ୍ଚା କଦଳୀର ବରା ବନେଇବେ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ତ ଯଦି ଚ୍ୟାନେଲ୍ ନୂଆ ଥିବେ କ'ଣ କରିବେ ଜିନା?
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ, କାହିଁକି ଆଗକୁ ଆମର ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଭଲ ଭଲ ଭିଡ଼ିଓ ଆସିଲେ ଆମେ ସର୍ବପ୍ରଥମେ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।